ହ୍ୟାଲୋ ଏଭ୍ରିୱାନ୍, ଅନେକ ଗୁଡ଼ିଏ ଏଜୁକେସନାଲ୍ ନ୍ୟୁଜ୍ ସହିତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଖରା ଛୁଟି ବାତିଲକୁ ନେଇକି ଜାରି ହୋଇଥିବା ଚିଠି ବିଷୟରେ। ଦେଖନ୍ତୁ, Government of Odisha Department of School and Mass Education ତରଫରୁ ଏକ ଚିଠି ଜାରି କରାଯାଇଛି, ଯାହାର ନମ୍ବର ରହିଛି 9316, ଡେଟ୍ ହେଉଛି 30 ଏପ୍ରିଲ, ମାନେ ଆଜିର ଡେଟ୍ର ଏଇ ଚିଠିଟି ଅଟେ। ଚିଠିର ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, "Rescheduling of timing of school and implementation of learning recovery plan." ତ କ'ଣ ସ୍କୁଲର ଟାଇମିଂରେ ପରିବର୍ତ୍ତନ କରାଯାଇଛି ଏବଂ କ'ଣ ରହିଛି ଲର୍ଣ୍ଣିଂ ରିକଭରି ପ୍ଲାନ୍ ବା ଯାହାକୁ ଆମେ LRP ବୋଲିକି କହୁଛେ, ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ, ଏଠାରେ କୁହାଯାଇଛି ଯେ "On the subject cited above, I am directed to say that government, after careful consideration, have been pleased to reschedule the timing of teaching hour in all school from 6 a.m. to 9 a.m. with effect from 2nd May 2022." ଦେଖନ୍ତୁ, ଶିକ୍ଷା ବିଭାଗ ତରଫରୁ ଏହି ଚିଠିରେ ସ୍ପଷ୍ଟ ଭାବରେ କହିଦିଆଗଲା ଯେ ଆସନ୍ତା 2 ମଇ ଠାରୁ ସମସ୍ତ ବିଦ୍ୟାଳୟ ଗୁଡ଼ିକରେ କ୍ଲାସ୍ ହେବ ଏବଂ ତାହା ସକାଳ 6ଠାରୁ ନେଇକି ସକାଳ 9ଟା ପର୍ଯ୍ୟନ୍ତ ରହିବ। ତା ସହିତ ଯେଉଁ ଏକ୍ଜାମିନେସନ୍ ଗୁଡ଼ିକ ଅଲରେଡ଼ି ସେଡ୍ୟୁଲ୍ ହୋଇଯାଇଛି ବିଭିନ୍ନ ବୋର୍ଡ଼ ଏବଂ କାଉନସିଲ୍ ପକ୍ଷରୁ, ସେଗୁଡ଼ିକ ଏଜ୍ ୟୁଜୁଆଲ୍ କଣ୍ଟିନ୍ୟୁ ରହିବ, ଏଠାରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି। ଏବଂ ଲର୍ଣ୍ଣିଂ ରିକଭରି ପ୍ଲାନ୍ ଯେଉଁ ପ୍ରିପେୟାର କରାଯାଇଛି ଓସେପା ଦ୍ୱାରା, ତାହା କମ୍ପ୍ଲିଟ୍ ସମର ଭେକେସନ୍ରେ ଆପ୍ଲିକେବୁଲ୍ ହେବ, ତାକୁ ନେଇକି ବିଦ୍ୟାଳୟରେ ପାଠ ପଢ଼ା ହେବ। ତ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି ଯେ ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ, ଯେହେତୁ କରୋନା 2 ବର୍ଷ ଧରି ରହିଥିଲା ତାର ପିରିୟଡ଼ଟି ଏବଂ ସେଥିପାଇଁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିଲା। କିନ୍ତୁ ଯେଉଁ ଶିକ୍ଷକମାନେ ନିଜର ବିଦ୍ୟାଳୟ ଠାରୁ ଦୂରରେ ଅଛନ୍ତି ବା ଦୈନିକ ଯିବା ଆସିବା କରୁଛନ୍ତି 15 କିଲୋମିଟର, 20 କିଲୋମିଟର, 30 କିଲୋମିଟର, ସେମାନଙ୍କ ପାଇଁ ଏହା ଗୋଟେ ସମସ୍ୟା ସୃଷ୍ଟି କରିବ ଯେ ଯେହେତୁ 6ଟାରୁ କ୍ଲାସ୍ ଆରମ୍ଭ ହେବ, ତ ଗୋଟେ ଟିଚର କେତେ ସମୟରୁ ସେ ଘରୁ ବାହାରିବ? ନିଶ୍ଚିତ ରୂପେ ଏ ବିଷୟରେ ଚିନ୍ତା କରିବାର ଥିଲା, ଯାହାକି ମୋ ମତରେ ଏକ ରଙ୍ଗ ଡିସିସନ୍ ଅଟେ। ସେ ଯାହା ବି ହେଉ, ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି, କିନ୍ତୁ ଏତିକି ଖରାରେ ଶିକ୍ଷକମାନେ କିଭଳି ଭାବରେ ଯିବା ଆସିବା କରିବେ, ତାହା ସମସ୍ତଙ୍କ ପାଇଁ ବର୍ତ୍ତମାନ ଏକ ଚିନ୍ତାର ବିଷୟ। କିନ୍ତୁ ଦେଖନ୍ତୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେଭିରେ କିନ୍ତୁ 48 ଦିନିଆ ଖରା ଛୁଟି ଦିଆଯାଇଛି। ଦେଖନ୍ତୁ, ଏଠାରେ ଲେଖାଯାଇଛି ଯେ କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକ ଆସନ୍ତା ମେ 4 ତାରିଖରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ହେବ। ନିଶ୍ଚିତ ରୂପେ ନିହାତି ଭାବରେ ଖରା ଛୁଟି ହେବା କଥା, କିନ୍ତୁ କେଉଁଭଳି ଭାବରେ ଚିନ୍ତା କରିକି ଏଇ ଖରା ଛୁଟିକୁ ବାତିଲ କରିଦିଆଗଲା? ଛାତ୍ରଛାତ୍ରୀମାନେ କିଭଳି ଭାବରେ ଆସିବେ ବିଦ୍ୟାଳୟକୁ? ସେମାନେ 9ଟାରେ ଖରାରେ ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ତା ସହିତ ଯେଉଁ MDM ରନ୍ଧା ହେବ, କିଭଳି ଭାବରେ ପ୍ରିପେୟାର ହେବ ଏବଂ ତାକୁ ସର୍ଭ କରାଯିବ, ଏହା ଏକ ପ୍ରଶ୍ନବାଚୀ ଅଟେ। ସେ ଯାହା ବି ହେଉ, ଖରା ଛୁଟି ବାତିଲ ହେଇଛି। ନେକ୍ସଟ ଦେଖନ୍ତୁ, ଜାଣିବା ଯେ ଯେଉଁ ଆମର ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ନାଁର ଫଳକ ଗୁଡ଼ିକ ରହୁଛି, ସେଗୁଡ଼ିକୁ ଓଡ଼ିଆ ଭାଷାରେ ଲେଖାଯିବ ସମ୍ପର୍କରେ ଏକ ଚିଠି କରିଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ଯିଏକି ଭାରପ୍ରାପ୍ତ ପ୍ରଶାସନିକ ସେବା ଉନ୍ନୟନ କମିଶନ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସେ ଏକ ଚିଠି ଜାରି କରିଛନ୍ତି ଯେ ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଛି, ମହାବିଦ୍ୟାଳୟ ଗୁଡ଼ିକ କିମ୍ବା ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଛି, ସମସ୍ତଙ୍କର ଯେଉଁ ନାମ ଫଳକଟି ରହିଛି ତାହା ଓଡ଼ିଆ ଭାଷାରେ ଲେଖାଯାଉ ବୋଲିକି ଏଠାରେ ସେ କହିଛନ୍ତି। ଏବଂ କ'ଣ ରହିଛି ଚିଠିରେ ଦେଖନ୍ତୁ ଯେ ଉପରୋକ୍ତ ବିଷୟକ୍ରମେ ଅବଗତ କରାଇବାକୁ ଚାହେଁ ଯେ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ନାମଫଳକ ଓଡ଼ିଆ ଭାଷାରେ ଲେଖିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭାରତର ପ୍ରତ୍ୟେକ ରାଜ୍ୟରେ ଇଂରାଜୀ ଭାଷା ସହିତ ପ୍ରାଦେଶିକ ଭାଷାକୁ ଗୁରୁତ୍ୱ ଦିଆଯାଇ ସମସ୍ତ ଶିକ୍ଷାନୁଷ୍ଠାନରେ ନାମଫଳକ ଇତ୍ୟାଦି ଇଂରାଜୀ ସହିତ ପ୍ରାଦେଶିକ ଭାଷାରେ ଲେଖାଯାଉଅଛି। ତଦନୁଯାୟୀ ସମସ୍ତ ଶିକ୍ଷାନୁଷ୍ଠାନରେ ନାମଫଳକ ଇତ୍ୟାଦି ଓଡ଼ିଆ ଭାଷାରେ ଲେଖାଗଲେ ଓଡ଼ିଆ ଭାଷାର ଗୌରବ ଓ ସମ୍ମାନ ଅକ୍ଷୁଣ୍ଣ ରହିବ। ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ ଯେ ଆମେ ସମସ୍ତେ ଇଂରାଜୀ ଭାଷାକୁ ପ୍ରାଧାନ୍ୟ ଦେଉଛେ, କିନ୍ତୁ ନିଜର ଆଞ୍ଚଳିକ ଭାଷାକୁ ବା ପ୍ରାଦେଶିକ ଭାଷାକୁ ଆମେ ଭୁଲି ଯାଉଛେ, ତାକୁ ଆମେ ନିଶ୍ଚିତ ରୂପେ ଅଣଦେଖା କରୁଛେ। କିନ୍ତୁ ଏହି ଚିଠି ମାଧ୍ୟମରେ ଏକ ଭଲ ପଦକ୍ଷେପ ନିଆଯାଇଛି। ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ଏବଂ ତା ସହିତ ଯେଉଁ ଆମର ବିଭିନ୍ନ ଚିଠି ଗୁଡ଼ିକ ଜାରି କରାଯାଉଛି, କେବଳ ନାମଫଳକକୁ ଆମେ ଇଂରାଜୀ ଭାଷାରୁ ପ୍ରାଦେଶିକ ଭାଷାକୁ ବଦଳାଇ ଦେଲେ ହେବନି, ଯେଉଁ ଚିଠି ଗୁଡ଼ିକ ଜାରି କରାଯାଉଛି ସେଗୁଡ଼ିକ ମଧ୍ୟ ଆମର ଓଡ଼ିଆ ଭାଷାରେ ଦିଆଯାଉ। ନିଶ୍ଚିତ ରୂପେ ଏହା ସମସ୍ତଙ୍କ ପାଇଁ ଖୁସି ହେବ ବୋଲି ମୁଁ ଆଶା କରୁଛି। ନେକ୍ସଟ ଦେଖନ୍ତୁ, ପେନ୍ସନ୍ ଯୋଜନା ଲାଗୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ବିଭିନ୍ନ ବର୍ଗରୁ ବର୍ତ୍ତମାନ ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ ଅଛି, ତାକୁ ଲାଗୁ କରାଯିବା ନେଇକି ବିଭିନ୍ନ ସମୟରେ ଦାବି କରାଯାଇଛି ଏବଂ ତା ପାଇଁ ଏକ ଚିଠି ମଧ୍ୟ ଜାରି କରାଯାଇଛି। ଦେଖନ୍ତୁ, National Movement for Old Pension Scheme ବା ଯାହା NMOPS Odisha ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି କରାଯାଇଛି ଏବଂ ଏଥିରେ କୁହାଯାଇଛି, "Restoration of old pension system in favour of the state government and government undertaking employees instead of new pension scheme." ବର୍ତ୍ତମାନ ଯେଉଁ ସରକାରୀ କର୍ମଚାରୀ ଗୁଡ଼ିକ।
ଅଛନ୍ତି, ସମସ୍ତେ ନ୍ୟୁ ପେନ୍ସନ୍ ସ୍କିମ୍ ବା ଯାହାକୁ ଆମେ NPS ବୋଲିକି କହୁଛୁ, ତା ଅଣ୍ଡରରେ ସମସ୍ତେ ଆସୁଛନ୍ତି। କିନ୍ତୁ ଯେଉଁଥିରେ କି ଅନେକ ଗୁଡ଼ିଏ ଡିମେରିଟ୍ ରହିଛି ବୋଲି ଆମେ କହିପାରିବା, ଯାହାକି ଓଲ୍ଡ ପେନ୍ସନ୍ ସ୍କିମ୍ରେ ଭଲ ଥିଲା, ସମସ୍ତେ ପାଇପାରୁଥିଲେ, ଅନେକ ସୁବିଧା ସୁଯୋଗ ପାଇପାରୁଥିଲେ, ଯାହାକି ନାହିଁ। ତେଣୁକରି ସମସ୍ତଙ୍କର ଦାବି ଆସୁଛି ଯେ ନିଶ୍ଚିତ ରୂପେ ପୁରୁଣା ପେନ୍ସନ୍କୁ ଲାଗୁ କରାଯାଉ ବୋଲି। ନେକ୍ସଟ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଏକ ଚିଠି କରାଯାଇଛି, ଯାହାର ନମ୍ବର ହେଉଛି 6428, ଡେଟ୍ ହୋଇଛି 27 ଏପ୍ରିଲ ଏବଂ ଚିଠିର ସବଜେକ୍ଟଟି ରହିଛି "Approval of calendar of activities for implementation of transfer of headmaster, senior headmasters and assistant teacher, junior teacher, junior teacher contractual of the state during the year 2022." ଏହି ଚିଠିରେ 2022 ବର୍ଷ ପାଇଁ ଯେଉଁ ବିଭିନ୍ନ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଅଟନ୍ତି, ସେ ହେଡ଼ମାଷ୍ଟର ହୁଅନ୍ତୁ, ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ ବା ଜୁନିୟର ଟିଚର ହୁଅନ୍ତୁ, ସମସ୍ତେ ନିଜର ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ 2022 ଶିକ୍ଷାବର୍ଷରେ, 22-23 ଶିକ୍ଷାବର୍ଷରେ। ତାକୁ ନେଇକି ଏକ ଚିଠି କରାଯାଇଛି। କ'ଣ ରହିଛି ଚିଠିରେ ଦେଖନ୍ତୁ। "I am directed to invite reference to the subject and reference cited above and request Government in School and Mass Education Department to pass necessary instruction for approval of calendar of activities for transfer of teachers." ଦେଖନ୍ତୁ, ଟିଚରମାନଙ୍କର ଟ୍ରାନ୍ସଫର୍ ନେଇକି ବା ଯେଉଁ ଆମେ ଅନଲାଇନ୍ ଟ୍ରାନ୍ସଫର୍ର ଯେଉଁ ପୋର୍ଟାଲଟି ରହିଛି, ତାକୁ କିଭଳି ଭାବରେ ଲାଗୁ କରାଯିବ ଏଇ 22-23 ଶିକ୍ଷାବର୍ଷରେ, ତାକୁ ନେଇକି ଜାରି କରାଯାଇଛି। ନିଶ୍ଚିତ ରୂପେ ଏହା ଏକ ଟ୍ରାନ୍ସଫର୍ ଯେଉଁମାନେ ଆଶାୟୀ ଅଛନ୍ତି, ତାଙ୍କ ପାଇଁ ଖୁସିର ଖବର ଅଟେ। ଏଇଭଳି ଭାବରେ ଆଜିର ଏ ଭିଡ଼ିଓରେ ଆମେ ଅନେକ ଗୁଡ଼ିଏ ଏଜୁକେସନାଲ୍ ନ୍ୟୁଜ୍ ଜାଣିନେଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ଏଇଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.